ଆକ୍ଚୁଆଲି ଆମେ ଏତେ ଆଶା କରିନଥିଲୁ କି ଏତେ ମାତ୍ରାରେ ପିଲା ଆସିବେ ଏବଂ ସହଯୋଗ କରିବେ ଏହାର। ତ ଏହାର ମାନେ ବହୁତ ହି ଖୁସି ଲାଗିଲା ଆମକୁ ଏବଂ ସେ ଆମର ଡେଭଲପମେଣ୍ଟ କଥା କହିଲେ ସାର୍, ଆଉ ଆମର 5T ଯେଉଁଟା ପ୍ଲାନିଂ ହେଉଛି ତାର ଡେଭଲପମେଣ୍ଟ ହେବ ଇନଫ୍ରାଷ୍ଟ୍ରକ୍ଚରର, ଆଉ ଆମ ନିଜ କଲେଜ, ମୁଁ SVMର କହୁଛି, ତ ମୁଁ SVM ସହିତ ମଧ୍ୟ ଅନ୍ୟ ସବୁ କଲେଜର ତାର ମଧ୍ୟ ଡେଭଲପମେଣ୍ଟ ହେବ। ତ ଏଇଟା ବହୁତ ଖୁସିର କଥା ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ଏଇଟା ବହୁତ ହି ବଡ଼ କଥା। ଯାହା ସାର୍ ଆଇଲେ ବହୁତ ଖୁସି ହେଲା। ତ ଆଜି ବହୁତ ହି ଗୋଟେ ରଙ୍ଗମଞ୍ଚ ଯେମିତି ଗୋଟେ ପର୍ବପର୍ବାଣୀ ଭଳି ଆଜି ଲାଗୁଥିଲା, ତ ନିଶ୍ଚୟ ଭଲ ଲାଗୁଥିଲା। ଶିକ୍ଷା କ୍ଷେତ୍ର ଉପରେ ଆମର ଯେଉଁ ଆମେ ଗୋଟେ କଲେଜର ଷ୍ଟୁଡେଣ୍ଟ, ତ ଆମେ ଆସିକି କଲେଜର ଅଛୁ ମାନେ ଆମ ନିଜର କିଛି ଗୋଟେ ପ୍ଲାନିଂ ଅଛି ଆମ ଫ୍ୟୁଚର ପାଇଁ। ତ ଟିଚର ଆମକୁ, ସାର୍ ଆସିକିନା ଆମକୁ କହିଲେ କି ଯାହା ହଉ ତମେ ମାନେ ତମର ମେଣ୍ଟାଲି ଫିଜିକାଲି କେମିତି ତମେ ଅପଗ୍ରେଡ଼ କରିବ, କେମିତି ଡେଭଲପମେଣ୍ଟ ହେବ ତମର। ତ ଏଇଟା ନିଶ୍ଚିତ ଗୋଟେ ଡେଭଲପମେଣ୍ଟାଲ ପ୍ରୋସେସ୍ ଯେଉଁଟାକି ସାର୍ ଆସି କହିଲେ, ତ ନିଶ୍ଚୟ ଏଇଟା ଆମର ଡେଭଲପମେଣ୍ଟ ପ୍ରୋସେସ୍ରେ କାମ କରିବ।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ମାନେ ମୋଟିଭେସନ୍ ବହୁତ ଲାଗିଲା, ବହୁତ ମୋଟିଭେଟ୍ କରେଇଲେ ଆଉ ମାନେ ଫ୍ରେଣ୍ଡଲି ବି ଥିଲେ ବହୁତ, ମାନେ ବହୁତ ବଢ଼ିଆ କଥା କହିଲେ। ସାଇକେଲ ମାନେ ଯେମିତି ଆମକୁ ଫିଲ୍ ହେଲା ଯେମିତି ଆମରି କଥା ହିଁ କହୁଛନ୍ତି, ଡାଇରେକ୍ଟ ସାଇକେଲରେ ସ୍କୁଲ ଯିବା କଥା, ସେଠୁ ପାଠ କେମିତି ପଢ଼ିବା କଥା, ମେଡ଼ିଟେସନ୍ କରିବା କଥା, ବଡି କେମିତି ଷ୍ଟ୍ରଙ୍ଗ ହେବ, ଯାହା ଖାଲି ପାଠରେ ଫୋକସ୍ କରେନି, ପ୍ରାୟ ସମୟ ସେ ଆଡ଼ଭାଇସ୍ ଦେଇ ପଳାନ୍ତି କି ଯାହା ଆମକୁ ନିଜ ଫିଲ୍ କଲେ କି ସିଏ ବି ଯେମିତି ଗୋଟେ ଷ୍ଟୁଡେଣ୍ଟ ଟାଇପ୍ର, ସିଏ କେମିତି ଥିଲେ, କେମିତି ଷ୍ଟ୍ରଗଲ୍ କରିବ, କେମିତି କ'ଣ ଭଲ ପଢ଼ିବ, କେମିତି ମଣିଷ ହେବ, ଭଲସେ ମଣିଷ ହେବ। ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା କି ସେ ଆସିଲେ ଆମକୁ ଯେତେ ଯାହା ଜଗତସିଂହପୁର ଆସିଲେ ବହୁତ ଖୁସି ଲାଗିଲା। ସେ କହୁଥିଲେ କି ମେନଲି କି ଆମେ ଯେମିତି ଆମେ ସାଇକେଲ ଯିବା ଆସିବା କରିବା, ମାନେ ପ୍ରାୟତଃ ମିନିମମ୍ ଅଧଘଣ୍ଟେ ଚାଲ ବୁଲା କିମ୍ବା ଦୌଡ଼ା ଦୌଡ଼ି ଖେଳା ଖେଳି ଏଇଟା ସବୁ କଣ୍ଟିନ୍ୟୁ କରିବା କଥା, କାରଣ ଖାଲି ପାଠ ପଢ଼ା କିଛି ହୋଇପାରିବନି। ପାଠ ପଢ଼ା ନଥିଲେ ଆପଣ ଫିଟନେସ୍ ନହେଲେ କିଛି ପ୍ରୋବ୍ଲେମ୍ ମାନେ କିଛି ମାନେ ଲାଭ ନାହିଁ। ଆପଣ ଯଦି ଫିଟନେସ୍ ଥିବ, ଫିଜିକାଲ୍ ଫିଟ୍ ଥିବେ, ତାହେଲେ ପାଠ ପଢ଼ାରେ ବହୁତ ହେଲ୍ପଫୁଲ୍ କରିବ ଆଉ ମାଇଣ୍ଡ ବି ସେତେ ଫୋକସ୍ ରହିବ ଆଉ କନଫିଡେଣ୍ଟ ରହିବେ।
ମାନେ ମେଡ଼ିଟେସନ୍ କରିବା କଥା, ଫିଜିକାଲ୍ ଫିଟନେସ୍ ଏଇ ଉପରେ ଦେଲେ, ତ କେମିତି ମେଡ଼ିଟେସନ୍ କଲେ ପାଠ ମନେ ରହିବ, ମାଇଣ୍ଡ ଉପରେ ବି କିଛି କହିଲେ, ମାନେ ମେଡ଼ିଟେସନ୍, ଫିଜିକାଲ୍ ଫିଟନେସ୍ ଏସବୁ କଲେ କେମିତି ପାଠପଢ଼ାର ଉନ୍ନତି ହେବ। 5T ଉପରେ ବି କହିଲେ, ଯେଉଁ ସ୍ମାର୍ଟ ସ୍କୁଲ ହେଇଛି, ତ ସବୁ ଉପରେ କହିଲେ, ବହୁତ ଭଲ ଲାଗିଲା ଶୁଣିକିରି। ମେନଲି ଯେଉଁ 5T ଉପରେ କହିଲେ ସେଇଟା ବହୁତ ଭଲ ଲାଗିଲା। ଯେମିତି ସ୍ମାର୍ଟ ସ୍କୁଲ, ପୁରୁଣା ଯେଉଁଗୁଡ଼ାକ ଥିଲା, ନୂଆ ଯେଉଁ ସ୍ମାର୍ଟ ସ୍କୁଲ ହେଇଛି ବହୁତ ଇମ୍ପ୍ରୁଭ୍ ହେଇଛି, ତ ସେଇଟା ଭଲ ଲାଗିଲା। E library, then smart classroom, lab, ସବୁ ସେଟଲମେଣ୍ଟ ସବୁ ହେଇଛି। ଆମ ମାନେ ବହୁତ ଭଲ ଲାଗୁଛି। ଆଗରୁ ଯାହା ଫ୍ୟାସିଲିଟିସ୍ ପାଇପାରୁନଥିଲେ ପିଲାମାନେ, ଏବେ ସେଇ ଫ୍ୟାସିଲିଟିସ୍ ପାଇପାରୁଛନ୍ତି, ତ ବହୁତ ଭଲ ଲାଗୁଛି।
ଆପଣ ଟିଭିରେ ଦେଖୁଥିଲେ 5T, ଏ ପାଖରେ ଦେଖିଲେ 5T, କେତେ
ହଁ, ବହୁତ ଖୁସି ଲାଗୁଛି। ତ ବହୁତ ଖୁସି ଲାଗୁଛି, ଯେଉଁଟା ଆମେ ଟିଭିରେ ଦେଖୁଥିଲୁ ଏଇଟା ସେ ପାଖରେ ପାଉଛୁ, ଫ୍ୟାସିଲିଟିସ୍ ଗୁଡ଼ାକ ବି ପାଉଛୁ। କେବେ ଭାବି ବି ନଥିଲୁ କି ଏସବୁ ପାଇବୁ ବୋଲିକି, ଖୁସି ଲାଗୁଛି।